ବନ୍ଧୁଗଣ, କାହିଁକି ରାଧେ ରାଧେ ଦୁଇଥର କୁହାଯାଏ? ଆଜି ମଧ୍ୟ ଅନେକ ଲୋକ ପରସ୍ପରକୁ ନମସ୍ତେ, ଜୟ ଶ୍ରୀରାମ କିମ୍ବା ଶୁଭ ସକାଳ ବଦଳରେ ରାଧେ ରାଧେ କହି ଅଭିବାଦନ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ରାଧେ କେବଳ ଥରେ କାହିଁକି କୁହାଯାଏ ନାହିଁ? ଅଭିବାଦନ ସମୟରେ ରାଧେ ଦୁଇଥର କାହିଁକି କୁହାଯାଏ? ଆସନ୍ତୁ ଏହା ପଛରେ ଥିବା ଧାର୍ମିକ କାରଣ ଆଜି ଜାଣିବା। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଯେତେବେଳେ ଆମେ କାହାକୁ ଭେଟିଥାଉ, ଆମେ ନମସ୍କାର ବା ପ୍ରଣାମ ବା ଜୟ ଶ୍ରୀରାମ, ଶୁଭ ସକାଳ, ଜୟ ଜଗନ୍ନାଥ ଏମିତି କହିଥାଉ। ଏହା ସାମ୍ନାରେ ଥିବା ବ୍ୟକ୍ତିକୁ ସମ୍ମାନ ଜଣାଇବା କିମ୍ବା ତାକୁ ଭେଟିବା ପରେ ଆମର ଖୁସି ପ୍ରକାଶ କରିବାର ଏକ ଉପାୟ ଏହା, ଯାହାକୁ ଅଭିବାଦନ କୁହାଯାଏ। ତଥାପି ଅନେକ ଲୋକ ରାଧେ ରାଧେ ମଧ୍ୟ କୁହନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି କେବଳ ରାଧେ ରାଧେ କାହିଁକି କୁହାଯାଏ? ଅଭିବାଦନ କରିବା ସମୟରେ ଦେବୀ ଦେବତାଙ୍କ ନାମ ଥରେ ମଧ୍ୟ ନିଆଯାଇପାରିବ। ତେବେ ଲୋକେମାନେ କାହିଁକି ରାଧେ ରାଧେ କୁହନ୍ତି? ଯଦି ନୁହେଁ, ତେବେ ଆସନ୍ତୁ ଜାଣିବା ରାଧେ ଦୁଇଥର କହିବାର ଧାର୍ମିକ କାରଣ ବିଷୟରେ। ରାଧେ ରାଧେ ଦୁଇଥର କହିବାର ଅର୍ଥ ହେଉଛି ରାଧାରାଣୀଙ୍କ ପ୍ରତି ପ୍ରେମ ଏବଂ ଭକ୍ତି ପ୍ରକାଶ କରିବା, କୃଷ୍ଣଙ୍କ ସହିତ ସଂଯୋଗ ସ୍ଥାପନ କରିବା, ମନକୁ ଶାନ୍ତ କରିବା ଏବଂ ସକାରାତ୍ମକ ଶକ୍ତି ହାସଲ କରିବା। ଏହା ଅଭିବାଦନର ଏକ ପ୍ରକାର। ବିଶେଷ କରି ବୃନ୍ଦାବନରେ, ଯେଉଁଠାରେ ଗୋପୀମାନେ କୃଷ୍ଣଙ୍କର ନାମ ଶୁଣି ଭାବପ୍ରବଣ ହେଉଯାଉଥିଲେ, ତେଣୁ ରାଧାଙ୍କର ନାମ ଏକ ସୁରକ୍ଷା କବଚ ସୃଷ୍ଟି କରିବା ପାଇଁ ବ୍ୟବହୃତ ହେଉଥିଲା ଏବଂ ଏହି ନାମ ମଧ୍ୟ କୃଷ୍ଣଙ୍କୁ ଆକର୍ଷିତ କରେ। ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରତି ଅଟଳ ପ୍ରେମ ଏବଂ ଭକ୍ତିକୁ ପ୍ରକାଶ କରେ ଏବଂ ଏହା ମନସ୍ୱାତିକ ଭାବରେ ମନକୁ ଶାନ୍ତ କରେ। ରାଧା ଏବଂ ଶ୍ୟାମଙ୍କ ଏକତାକୁ ମଧ୍ୟ ପ୍ରତିଫଳିତ କରେ, ଯେଉଁଠାରେ ରାଧେ ନାମ ପ୍ରଥମ ଉଚ୍ଚାରଣ କରିବା ଦ୍ୱାରା ନାରୀ ଶକ୍ତିକୁ ସମ୍ମାନ କରାଯାଏ ଏବଂ କୃଷ୍ଣଙ୍କର କୃପା ଆହ୍ୱାନ କରାଯାଏ, ଯାହାଦ୍ୱାରା ଆନ୍ତରିକ ଶାନ୍ତି ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରାଯାଏ। ବନ୍ଧୁଗଣ, ଏହାର ମୁଖ୍ୟ କାରଣ କ'ଣ ସବୁ ଅଛି, ଚାଲନ୍ତୁ ଜାଣିବା। ପ୍ରଥମ ହେଲା ପ୍ରେମ ଏବଂ ଭକ୍ତିର ପ୍ରତୀକ। ରାଧେ ରାଧେ କହିବା ରାଧାରାଣୀଙ୍କ ପ୍ରତି ନିସ୍ୱାର୍ଥପର ପ୍ରେମ ଏବଂ ଭକ୍ତିକୁ ଦର୍ଶାଏ, ଯାହାଙ୍କର କୃଷ୍ଣଙ୍କ ପ୍ରତି ଅଟଳ ପ୍ରେମ ଅଛି। ଦ୍ୱିତୀୟରେ ହେଲା କୃଷ୍ଣ ଏବଂ ରାଧାଙ୍କର ମିଳିତ ରୂପ। ଏହି ନାମ କୃଷ୍ଣ ଏବଂ ରାଧା କିମ୍ବା ରାଧେ ଶ୍ୟାମଙ୍କର ମିଳିତ ରୂପକୁ ସ୍ମରଣ କରେ, ଯେଉଁମାନେ ଗୋଟିଏ ଈଶ୍ୱରଙ୍କ ଦୁଇଟି ରୂପ। ତୃତୀୟରେ ହେଲା ମାନସିକ ଶାନ୍ତି ଏବଂ ସକାରାତ୍ମକ। ଏହି ନାମ ଜପ କରିବା ଦ୍ୱାରା ମନ ଶାନ୍ତ ହୁଏ, ନକାରାତ୍ମକ ଦୂର ହୁଏ ଏବଂ ସକାରାତ୍ମକ ଶକ୍ତି ସଞ୍ଚାର ହୁଏ। ଚତୁର୍ଥରେ ହେଲା ଆଧ୍ୟାତ୍ମିକ ସଂଯୋଗ। ଏହା ଆତ୍ମାର ସଂଯୋଗକୁ ସୁଦୃଢ଼ କରେ ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ପଞ୍ଚମରେ ହେଲା ବୃନ୍ଦାବନର ପରମ୍ପରା। ବୃନ୍ଦାବନରେ ରାଧେ ରାଧେ କହିବାର ପରମ୍ପରା ଅଛି, କାରଣ ଗୋପୀମାନେ କୃଷ୍ଣଙ୍କର ନାମ ଶୁଣି ଭାବପ୍ରବଣ ହେଉଯାଉଥିଲେ। ତେଣୁ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ରାଧେ ରାଧେ ବ୍ୟବହାର କରାଯାଉଥିଲା। ଷଷ୍ଠରେ ହେଲା ନାରୀ ଶକ୍ତି ପ୍ରତି ସମ୍ମାନ। ସୀତାରାମ ଏବଂ ଲକ୍ଷ୍ମୀନାରାୟଣ ପରି ରାଧେ ଶ୍ୟାମରେ ରାଧାଙ୍କର ନାମ ନେବା ପ୍ରଥମେ ନାରୀ ଶକ୍ତି ପ୍ରତି ସମ୍ମାନ ପ୍ରଦର୍ଶନ କରେ ଏବଂ ସେମାନଙ୍କର ଆଶୀର୍ବାଦ ଆହ୍ୱାନ କରେ। ସପ୍ତମରେ ହେଲା ରାଧା ହେଉଛି ଧାରାର ବିପରୀତ। ରାଧା ଶବ୍ଦ ଜୀବନର ବହୁମୁଖୀ ଧାରାକୁ ଭିତରକୁ ଫେରାଇବା ଏବଂ ଶ୍ୟାମଙ୍କ ଧ୍ୱନି ଶୁଣିବାର ପ୍ରତୀକ, ଯାହା ଧ୍ୟାନ ଏବଂ ଆଧ୍ୟାତ୍ମିକ ଅଭ୍ୟାସର ପଥ ଅଟେ। କୃଷ୍ଣ ମଥୁରା ଯିବା ପରେ ବ୍ରଜର ଲୋକମାନେ କୃଷ୍ଣଙ୍କର ନାମ ଶୁଣି ଗୋପୀମାନଙ୍କୁ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ ରାଧାରାଣୀଙ୍କ ନାମ ଜପ କରୁଥିଲେ। ତେଣୁ ରାଧେ ରାଧେ ଏକ ସ୍ୱାଗତ ଏବଂ ଅଭିବାଦନ ହୋଇଗଲା। ବନ୍ଧୁଗଣ, ରାଧେ ରାଧେ କେବଳ ଏକ ଅଭିବାଦନ ନୁହେଁ, ବରଂ କୃଷ୍ଣ ଏବଂ ରାଧାଙ୍କର ଅନନ୍ତ ପ୍ରେମ, ଶକ୍ତି ଏବଂ ଆନ୍ତରିକ ଶାନ୍ତିର ଏକ ଗଭୀର ଆଧ୍ୟାତ୍ମିକ ମନ୍ତ୍ର ଅଟେ।
ରାଧେ ରାଧେ ଏକ ପବିତ୍ର ଆହ୍ୱାନ, ଯାହା ରାଧା ଏବଂ କୃଷ୍ଣଙ୍କର ଦିବ୍ୟ ପ୍ରେମକୁ ପ୍ରତିଫଳିତ କରେ ଏବଂ ସାଧକକୁ ଆଧ୍ୟାତ୍ମିକ ଆନନ୍ଦ ପ୍ରଦାନ କରେ। ବନ୍ଧୁଗଣ, ପୌରାଣିକ କଥା ଅନୁସାରେ ରାଧା ଏବଂ କୃଷ୍ଣ ପରସ୍ପରର ପରିପୂରକ ଅଟେ। ଯେତେବେଳେ ଆମେ ଥରେ ରାଧେ କହିଥାଉ, ଏହା ରାଧାକୁ ପ୍ରତିନିଧିତ୍ୱ କରେ। ଯେତେବେଳେ ଦ୍ୱିତୀୟ ଥର ଆମେ ରାଧେ କହିଥାଉ, ତାହା କୃଷ୍ଣଙ୍କୁ ପ୍ରତିନିଧିତ୍ୱ କରେ। ଏହିପରି ଭାବରେ ଜଣେ ରାଧା ଏବଂ କୃଷ୍ଣ ଉଭୟଙ୍କ ବିଶେଷ ଆଶୀର୍ବାଦ ପାଏ। ବନ୍ଧୁଗଣ, ଆଶା କରୁଛି ଆଜିର କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।